ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? I hope you all are doing great. ମୁଁ ମଦନ welcome you all to my today's English class. ଏ ପର୍ଯ୍ୟନ୍ତ ଆମେ ପ୍ରେଜେଣ୍ଟ ଆଉ ପାଷ୍ଟ ବିଷୟରେ ଜାଣିସାରିଛେ। ଆଜି ଆମେ ଫ୍ୟୁଚରର ଇନଡେଫିନାଇଟ୍ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ।
ଫ୍ୟୁଚର ଇନଡେଫିନାଇଟ୍ ବା ସିମ୍ପଲ ଫ୍ୟୁଚର ଟାଇମ୍ କେମିତି ଚିହ୍ନିବେ? ଯଦି ବାକ୍ୟର ଶେଷରେ ବ, ବା, ବି, ବୁ, ବେ ଆଦି ଥାଏ, ତେବେ ତାହା ଫ୍ୟୁଚର ଇନଡେଫିନାଇଟ୍ ବା ସିମ୍ପଲ ଫ୍ୟୁଚର ବା ଅନିଶ୍ଚିତ ଭବିଷ୍ୟତ ଅଟେ। ଉଦାହରଣ, ମୁଁ ଭାତ ଖାଇବି। ବାକ୍ୟର ଶେଷରେ ବି ଅଛି, ତେଣୁ ଏହା ଫ୍ୟୁଚର ଇନଡେଫିନାଇଟ୍ ଅଟେ। ସେହିପରି ସେ ଗୀତ ଗାଇବ। ବାକ୍ୟର ଶେଷରେ ବ ଅଛି, ତେଣୁ ଏହା ମଧ୍ୟ ଫ୍ୟୁଚର ଇନଡେଫିନାଇଟ୍ ଅଟେ। ସେହିପରି ତୁମେ ସେ ବହିଟି ପଢ଼ିବ, ଆମ୍ଭେମାନେ ଫୁଟବଲ ଖେଳିବୁ, ରାମ ଓ ଶ୍ୟାମ ବଜାରକୁ ଯିବେ। ଏଗୁଡ଼ିକ ସବୁ ଫ୍ୟୁଚର ଇନଡେଫିନାଇଟ୍ ବା ସିମ୍ପଲ ଫ୍ୟୁଚରର ଉଦାହରଣ ଅଟେ। ଇଂରାଜୀରେ ଫ୍ୟୁଚର ଇନଡେଫିନାଇଟ୍ ବା ସିମ୍ପଲ ଫ୍ୟୁଚର ଟାଇମ୍ର ବାକ୍ୟ ତିଆରି କରିବାର ଫର୍ମୁଲା ବା ଷ୍ଟ୍ରକ୍ଚର ବା ରୁଲ୍ ବିଷୟରେ ଜାଣିବା। ଏହାର ରୁଲ୍ଟି ହେଉଛି subject plus shall or will plus V1 plus object. ଏବେ ଆସନ୍ତୁ ସାଲ୍ ଏବଂ ୱିଲ୍ର ବ୍ୟବହାର ବିଷୟରେ ଜାଣିବା। ଆମେ ଫାର୍ଷ୍ଟ ପର୍ସନ I ଏବଂ we ପାଖରେ ସାଲ୍ ଲେଖିଥାଉ ଏବଂ ଅନ୍ୟ ସମସ୍ତ ସବଜେକ୍ଟ ଗୁଡ଼ିକ ପାଖରେ will ଲେଖିଥାଉ। କିନ୍ତୁ ବେଳେବେଳେ କିଛି କ୍ଷେତ୍ରରେ ଆମେ I ଏବଂ we ପାଖରେ ମଧ୍ୟ ସାଲ୍ ପରିବର୍ତ୍ତେ will ଲେଖିଥାଉ। I will go there whatever happens. ଯାହା କିଛି ହେଇଯାଉ, ମୁଁ ସେଠାକୁ ଯିବି। ଏହା ଏକ ଡିଟରମିନେସନ୍, ଦୃଢ଼ ସଂକଳ୍ପ। ଏଭଳି ବାକ୍ୟ କ୍ଷେତ୍ରରେ ଆମେ ସାଲ୍ ପରିବର୍ତ୍ତେ I ପାଖରେ will ଲେଖିଥାଉ। ସେହିଭଳି ପ୍ରମିଜ୍, ଥ୍ରେଟ୍, ୱିଲିଂନେସ୍ ଏହିଭଳି ଭାବ ପ୍ରକାଶ କରୁଥିବା ବାକ୍ୟ ଗୁଡ଼ିକ ପାଖରେ ଆମେ I ଏବଂ we ପାଖରେ ସାଲ୍ ପରିବର୍ତ୍ତେ will ଲେଖିଥାଉ। ଦ୍ୱିତୀୟ ବାକ୍ୟ, I will try to get him a good job. ତୃତୀୟ ବାକ୍ୟ, I will kill you. ଏହା ଏକ ଧମକ। ଯଦି ଆପଣ ମୁଭି ଦେଖୁଥାନ୍ତି, ତେବେ ଏହିଭଳି ବାକ୍ୟ ବହୁତ ଥର ଶୁଣିଥିବେ, "I will kill you." ସେମାନେ କେବେ ହେଲେ "I shall kill you" କହିନଥାନ୍ତି। ସେହିପରି "We will come with you." ଆମ୍ଭେମାନେ ତୁମ ସହିତ ଆସିବୁ। ଏହା ୱିଲିଂନେସ୍ ବା ଇଚ୍ଛା ପ୍ରକାଶ କରୁଅଛି। ସାଲ୍ ଏବଂ ୱିଲ୍ର ବ୍ୟବହାରକୁ ନେଇ ଆମେ ବହୁତ ସମୟରେ ଅସୁବିଧାର ସମ୍ମୁଖୀନ ହୋଇଥାଉ। ତେଣୁ ଏଭଳି ସମସ୍ୟାର ସମାଧାନ ପାଇଁ ମୁଁ ଆପଣମାନଙ୍କୁ ଗୋଟିଏ ଟ୍ରିକ୍ କହିବି। ଯଦି ଆପଣ ସାଲ୍ ଏବଂ ୱିଲ୍ର ସର୍ଟ ଫର୍ମ ବ୍ୟବହାର କରନ୍ତି, ତେବେ କେବେ ହେଲେ ଏଭଳି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। କାରଣ I ସାଲ୍ର ସର୍ଟ ଫର୍ମ ଆଇଲ୍, I ୱିଲ୍ର ସର୍ଟ ଫର୍ମ ମଧ୍ୟ ଆଇଲ୍। ଆମେ ଆଇଲ୍ ବ୍ୟବହାର କରି ଯେକୌଣସି ବାକ୍ୟକୁ ପ୍ରକାଶ କରିପାରିବା। ସେହିପରି I'll, will, you'll, he'll, she'll, it'll, they'll ଏହି ସର୍ଟ ଫର୍ମ ଗୁଡ଼ିକୁ ବ୍ୟବହାର କରି ଆମେ ଯେକୌଣସି ବାକ୍ୟକୁ ପ୍ରକାଶ କରିପାରିବା। ଆମେ ସର୍ଟ ଫର୍ମ ବ୍ୟବହାର କଲେ ସାଲ୍ ଏବଂ ୱିଲ୍ର ବ୍ୟବହାରକୁ ନେଇ ଆମକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏଠାରେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା କହି ରଖିବି। ଆମେରିକାନ ଇଂଲିଶରେ ସାଲ୍ର ବ୍ୟବହାର ଆଦୌ ହୁଏ ନାହିଁ, କିନ୍ତୁ ବ୍ରିଟିଶ ଇଂଲିଶରେ ଏହା ବହୁତ କମ୍ ପରିମାଣରେ ବ୍ୟବହାର କରାଯାଇଥାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ମଡ଼ର୍ଣ୍ଣ ଇଂଲିଶରେ ଆଜିକାଲି ଆମେ ସାଲ୍ର ବ୍ୟବହାର ଫ୍ୟୁଚର ଇନଡେଫିନାଇଟ୍ରେ ଆଦୌ କରିନଥାଉ। ଆମେ ସ୍ପୋକନ୍ ଇଂଲିଶରେ ଯେକୌଣସି ବାକ୍ୟକୁ will ବ୍ୟବହାର କରି କହିପାରିବା, କିନ୍ତୁ ରିଟନ୍ ଇଂଲିଶରେ ଆମକୁ ସାଲ୍ ଏବଂ ୱିଲ୍ର ବ୍ୟବହାର ପ୍ରତି ଟିକିଏ ଧ୍ୟାନ ଦେବାକୁ ପଡ଼ିବ। ଏବେ ଆସନ୍ତୁ, ସାଲ୍ ଏବଂ ୱିଲ୍କୁ ବ୍ୟବହାର କରି ଆମେ କେତେ ଗୁଡ଼ିଏ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କରିବା। ପ୍ରଥମ ବାକ୍ୟ, ମୁଁ ଦେଖିବି। ମୁଁ, ଏହାର ଇଂରାଜୀ I. ଆମେ I ପାଖରେ ସାଲ୍ ଲେଖିଥାଉ ଏବଂ ରୁଲ୍ ଅନୁସାରେ ସାଲ୍ ପରେ ଭର୍ବର ଫାଷ୍ଟ ଫର୍ମ ଦେଖିବା, ସି। I shall see. ମୁଁ ଦେଖିବି। ପରବର୍ତ୍ତୀ ବାକ୍ୟ, ଆମ୍ଭେମାନେ ଭାତ ଖାଇବୁ। ପ୍ରଥମେ ସବଜେକ୍ଟ ଆମ୍ଭେମାନେ, ଏହାର ଇଂରାଜୀ we. We ପାଖରେ ସାଲ୍ ବସିଥାଏ। ସାଲ୍ ପରେ ଭର୍ବର ଫାଷ୍ଟ ଫର୍ମ ଖାଇବା, ଇଟ୍, ଭାତ, rice. We shall eat rice. ଆମ୍ଭେମାନେ ଭାତ ଖାଇବୁ। ତୃତୀୟ ବାକ୍ୟ, ତୁମେ ଫୁଟବଲ ଖେଳିବ। ପ୍ରଥମେ ସବଜେକ୍ଟ you. You ପାଖରେ will ବସିଥାଏ ଏବଂ will ପରେ ଭର୍ବର ଫାଷ୍ଟ ଫର୍ମ ଖେଳିବା, play, football, football. You will play football. ପରବର୍ତ୍ତୀ ବାକ୍ୟ, ରାମ ସ୍କୁଲକୁ ଯିବ। ପ୍ରଥମେ ସବଜେକ୍ଟ ରାମ। ରାମ ପାଖରେ will ବସିବ। Will ପରେ ଯିବାର ଇଂରାଜୀ ଗୋ, ସ୍କୁଲକୁ to school. Ram will go to school. ପରବର୍ତ୍ତୀ ବାକ୍ୟ, ହରି ଗୋଟିଏ ମୋବାଇଲ କିଣିବ। ପ୍ରଥମେ ସବଜେକ୍ଟ ହରି। ହରି ପାଖରେ will ବସିବ। Will ପରେ କିଣିବାର ଇଂରାଜୀ ବାଇ। ଗୋଟିଏ mobile, a mobile. Hari will buy a mobile. Hari ଗୋଟିଏ ମୋବାଇଲ କିଣିବ। ଏବେ ଆସନ୍ତୁ, ଆମେ ଏହି ଫ୍ୟୁଚର ଇନଡେଫିନାଇଟ୍ ବା ସିମ୍ପଲ ଫ୍ୟୁଚର ଟାଇମକୁ ପ୍ରତିଦିନ ଅଭ୍ୟାସ କରିବା ପାଇଁ ଏକ ଟେବୁଲ ସାହାଯ୍ୟରେ ଲେଖିବା। ଏଠାରେ ଆମେ ଗୋ ଭର୍ବ ସାହାଯ୍ୟରେ ଲେଖିବା। First person singular number, I shall go. ମୁଁ ଯିବି। First person plural number, we shall go. ଆମ୍ଭେମାନେ ଯିବୁ। Second person singular number, you will go. ତୁ ଯିବୁ। Second person plural number, you will go. ତୁମ୍ଭେମାନେ ଯିବ। Third person singular number, he or she will go. ସେ ଯିବ। It will go. ଏହା ଯିବ। Third person plural number, they will go. ସେମାନେ ଯିବେ। ଏବେ ଆସନ୍ତୁ, ଆମେ ଏହି ବାକ୍ୟ ଗୁଡ଼ିକୁ ଇଟ୍ ଭର୍ବ ସାହାଯ୍ୟରେ ଲେଖିବା। ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର, ଏଠାରେ ଆମେ ରାଇସ୍କୁ ଅବଜେକ୍ଟ ଭାବରେ ନେବା। I shall eat rice. ମୁଁ ଭାତ ଖାଇବି। First person plural number, we shall eat rice. ଆମ୍ଭେମାନେ ଭାତ ଖାଇବୁ। Second person singular number, you will eat rice. ତୁ ଭାତ ଖାଇବୁ। Second person plural number, you will eat rice. ତୁମ୍ଭେମାନେ ଭାତ ଖାଇବ। Third person singular number, he or she will eat rice. ସେ ଭାତ ଖାଇବ। It will eat rice. ଏହା ଭାତ ଖାଇବ। Third person plural number, they will eat rice. ସେମାନେ ଭାତ ଖାଇବେ। ଏହିଭଳି ଆମେ ପ୍ରତିଦିନ ଗୋଟିଏ ନୂଆ ଭର୍ବ ସାହାଯ୍ୟରେ ଫ୍ୟୁଚର ଇନଡେଫିନାଇଟ୍ ବା ସିମ୍ପଲ ଫ୍ୟୁଚର ଟାଇମକୁ ଲେଖିବା ଅଭ୍ୟାସ କଲେ ଅତି ସହଜରେ ମନେ ରଖିପାରିବା। ଏବେ ଆସନ୍ତୁ, ଆମେ ଫ୍ୟୁଚର ଇନଡେଫିନାଇଟ୍ର ବ୍ୟବହାର ବିଷୟରେ ଜାଣିବା। Use 1. We use the simple future with will to predict the future. ଆମେ ଭବିଷ୍ୟବାଣୀ କରିବା ପାଇଁ ସିମ୍ପଲ ଫ୍ୟୁଚର ବା ଫ୍ୟୁଚର ଇନଡେଫିନାଇଟ୍କୁ ବ୍ୟବହାର କରିଥାଉ। Example, I think The ABC party will win the next election. ମୁଁ ଭାବୁଛି ABC ଦଳ ଆସନ୍ତା ନିର୍ବାଚନ ଜିତିବ। ଏହା ଏକ ଭବିଷ୍ୟବାଣୀ। ଏହା ସତ ହେଇପାରେ କିମ୍ବା ମିଛ ମଧ୍ୟ ହେଇପାରେ। ସେହିପରି, It will rain tomorrow. ଆସନ୍ତାକାଲି ବର୍ଷା ହେବ। I think India will win the World Cup. ମୁଁ ଭାବୁଛି ଇଣ୍ଡିଆ ବିଶ୍ୱକପ୍ ଜିତିବ। ଏହିଭଳି ଆମେ ଭବିଷ୍ୟବାଣୀ କରିବା ସମୟରେ ଫ୍ୟୁଚର ଇନଡେଫିନାଇଟକୁ ବ୍ୟବହାର କରିଥାଉ। Use 2: promise, request, offer, refusal. ଏଭଳି ବାକ୍ୟଗୁଡ଼ିକୁ ପ୍ରକାଶ କଲାବେଳେ ଆମେ ଫ୍ୟୁଚର ଇନଡେଫିନାଇଟ୍ ବା ସିମ୍ପଲ ଫ୍ୟୁଚର ବ୍ୟବହାର କରିଥାଉ। Example, I promise I won't tell anyone about it. ଏହା ଏକ ପ୍ରତିଜ୍ଞା। ମୁଁ ପ୍ରତିଜ୍ଞା କରୁଛି ଏ ବିଷୟରେ କାହାରିକୁ କହିବି ନାହିଁ। ସେହିଭଳି, Will you help me carry my bags? ମୋ ବ୍ୟାଗଟିକୁ ନେବା ପାଇଁ ମୋତେ ସାହାଯ୍ୟ କରିବ କି? ଏହା ଅନୁରୋଧ ବା request. A said, "My bag is heavy." B said, "I will carry for you." ଏ କହିଲା, ମୋ ବ୍ୟାଗଟି ଓଜନିଆ। ବି କହିଲା, ମୁଁ ତୁମ ପାଇଁ ବ୍ୟାଗଟି ବୋହି ନେବି। ଏହା ଏର କାର୍ଯ୍ୟ କରିବା ପାଇଁ ବି ନିଜର ଇଚ୍ଛା ପ୍ରକାଶ କରୁଛି। ସେହିପରି କିଛି କାର୍ଯ୍ୟ କରିବା ପାଇଁ ବାରଣ କରିବା। No, I will not help you with your homework. ନା, ଘର ପାଠ କରିବାରେ ମୁଁ ତୁମର ସାହାଯ୍ୟ କରିବି ନାହିଁ। ଏହିଭଳି ପ୍ରମିଜ, ରିକ୍ୱେଷ୍ଟ, ଅଫର ଏବଂ ରିଫ୍ୟୁଜାଲ ଏଭଳି ବାକ୍ୟଗୁଡ଼ିକୁ ଆମେ ପ୍ରକାଶ କରିବା ପାଇଁ ଫ୍ୟୁଚର ଇନଡେଫିନାଇଟ୍ ବା ସିମ୍ପଲ ଫ୍ୟୁଚର ବ୍ୟବହାର କରିଥାଉ। Use 3, shall I or shall we. These forms are used when you want to get someone's opinion, especially for offers and suggestion. ଏହିଭଳି ବାକ୍ୟଗୁଡ଼ିକ ଆମେ ସାଧାରଣତଃ ଅନ୍ୟର ମତ ଚାହିଁଲା ବେଳେ ବ୍ୟବହାର କରିଥାଉ। For example, Shall I open the window? ମୁଁ ଝରକାଟି ଖୋଲିବି କି? ଆମେ ଝରକାଟି ଖୋଲିବା ପାଇଁ ଅନ୍ୟର ମତାମତ ଚାହୁଁଛୁ। ସେହିଭଳି, Where shall we go tonight? ଆଜି ରାତି ଆମେ କେଉଁଠାକୁ ଯିବା? Shall we start? ଆମେ ଆରମ୍ଭ କରିବା କି? ଆରମ୍ଭ କରିବା ପୂର୍ବରୁ ଆମେ ଅନ୍ୟମାନଙ୍କର ମତାମତ ଚାହୁଁଛୁ। ତେଣୁ ଅନ୍ୟମାନଙ୍କର ମତ ଚାହିଁବା ବେଳେ ଆମେ ସାଲ୍ we କିମ୍ବା ସାଲ୍ we ଏଇଭଳି ବାକ୍ୟ ବ୍ୟବହାର କରିଥାଉ। Important rule: no future in time clause. If we use a time expression like if, when, whenever, before, after, unless, until, etc. at the beginning of a clause, then we do not use the future simple. We must only use the present simple. ଯଦି ଆମେ କୌଣସି କ୍ଲଜ୍ରେ, କୌଣସି କ୍ଲଜ୍ର ଆରମ୍ଭରେ time expression if, when, whenever ଭଳି ୱାର୍ଡ ବ୍ୟବହାର କରିଥାଉ, ତେବେ ସେହି କ୍ଲଜ୍ରେ ଆମେ ଫ୍ୟୁଚର ସିମ୍ପଲ ବ୍ୟବହାର କରିପାରିବା ନାହିଁ ଏବଂ ସେଠାରେ ଆମେ ଫ୍ୟୁଚର ସିମ୍ପଲ ପରିବର୍ତ୍ତେ ସିମ୍ପଲ ପ୍ରେଜେଣ୍ଟ ବ୍ୟବହାର କରିବା। ଏକ୍ଜାମ୍ପଲ, ଯଦି ତୁମେ ଆସିବ, ମୁଁ ଖେଳିବି। ଆମେ ଏହି ବାକ୍ୟଟିକୁ ଇଂରାଜୀରେ ଅନୁବାଦ କରିବା। ଯଦି, ଯଦିର ଇଂରାଜୀ if. ତୁମେ ଆସିବ, you will come. ମୁଁ ଖେଳିବି, I will play. If you will come, I will play. କିନ୍ତୁ ଏହା ଭୁଲ ଅଟେ, କାରଣ ପ୍ରଥମ କ୍ଲଜ୍ରେ ଆମେ if ବ୍ୟବହାର କରିଅଛୁ ଏବଂ ରୁଲ୍ ଅନୁସାରେ ଆମେ ସେଠାରେ ସିମ୍ପଲ ଫ୍ୟୁଚର ବ୍ୟବହାର କରିପାରିବା ନାହିଁ। ତେଣୁ ଏହାର ଠିକ୍ ଉତ୍ତରଟି ହେବ, If you come, I will play. ଏହା ଠିକ୍ ଅଟେ।
ସେହିପରି ତୁମେ ଯେତେବେଳେ କହିବ ସେ ଆସିବ। Whenever you will say, he will come. This is incorrect. Whenever you say, he will come. This is correct. ସେହିପରି ସେ ଗଲା ପରେ ମୁଁ ପଢ଼ିବି। After he will go, I will study. ଏହା ଭୁଲ ଅଟେ। After he goes, I will study. ଏହା ଠିକ୍ ଅଟେ। Your question. ଦେଖନ୍ତୁ, ଆପଣମାନେ ବହୁତ ଥର ମୋତେ କମେଣ୍ଟରେ ପ୍ରଶ୍ନ କରିଛନ୍ତି, ଟାଇମ୍ କେତେ ପ୍ରକାର, ଟେନ୍ସ କେତେ ପ୍ରକାର? ଏବଂ ଏହାର ଉତ୍ତରରେ ମୁଁ କହିବି, ଟାଇମ୍ ବା ସମୟ ସାଧାରଣତଃ ତିନି ଭାଗରେ ବିଭକ୍ତ, ପ୍ରେଜେଣ୍ଟ, ପାଷ୍ଟ ଏବଂ ଫ୍ୟୁଚର। କିନ୍ତୁ ଟେନ୍ସ ବା କାଳ ମୁଖ୍ୟତଃ ଦୁଇ ପ୍ରକାର, present tense and past tense। କାରଣ ଭର୍ବର ପ୍ରେଜେଣ୍ଟ ଫର୍ମ ଅଛି ଏବଂ ପାଷ୍ଟ ଫର୍ମ ମଧ୍ୟ ଅଛି, ଯେମିତିକି ଗୋ, ୱେଣ୍ଟ, do, did. କିନ୍ତୁ ଫ୍ୟୁଚର ଟେନ୍ସ ପାଇଁ ଭର୍ବର ସ୍ୱତନ୍ତ୍ର ଫର୍ମ ନାହିଁ। ତେଣୁ ଇଂରାଜୀରେ ଫ୍ୟୁଚର ଟେନ୍ସ ନାହିଁ। ଏଠାରେ ଆପଣ ମୋତେ କ୍ୱେଶ୍ଚନ୍ କରିପାରନ୍ତି, ଯଦି ଆପଣମାନେ ମୋର ଟେନ୍ସ ଚାର୍ଟର ପାର୍ଟ 1 ଭିଡ଼ିଓଟି ଦେଖିଥିବେ, ତେବେ ସେଠାରେ ମୁଁ ଆପଣମାନଙ୍କୁ କହିଛି ଟେନ୍ସ ତିନି ପ୍ରକାର, present tense, past tense and future tense। ତେବେ ମୁଁ କାହିଁକି କହିଲି? ଦେଖନ୍ତୁ, ସେତେବେଳେ ଆପଣମାନେ ଜଣେ ବିଗନର ଥିଲେ, ନୂଆ ନୂଆ ଟେନ୍ସ ଶିଖୁଥିଲେ। ତେଣୁ ଜଣେ ବିଗନରକୁ ମୁଁ ବହୁତ ଗୁଡ଼ିଏ ଲୋଡ଼ ଦେବା ପାଇଁ ଚାହୁଁନଥିଲି। ତେଣୁ ଆପଣଙ୍କୁ ସୁବିଧା ହେଲା ଭଳି, ସହଜ ଲାଗିଲା ଭଳି ଗୋଟିଏ ବାକ୍ୟରେ ଏବଂ ସରଳ ଭାଷାରେ ମୁଁ କହିଥିଲି, ଟେନ୍ସ ତିନି ପ୍ରକାର, present tense, past tense, future tense ଏବଂ ପ୍ରତି ଟେନ୍ସର ଚାରିଟି ଆସ୍ପେକ୍ଟ ଅଛି, indefinite, continuous, perfect and perfect continuous। କିନ୍ତୁ ତାହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ପ୍ରକୃତରେ ଦେଖିବାକୁ ଗଲେ ଫ୍ୟୁଚର ଟାଇମ୍ର ଚାରିଟି ନୁହେଁ, ଆଠଟି ଷ୍ଟ୍ରକ୍ଚର ଅଛି ଏବଂ ସେଗୁଡ଼ିକୁ ମୁଁ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆଲୋଚନା କରିବି। ତେଣୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ପ୍ରେଜେଣ୍ଟ ଟେନ୍ସ ଏବଂ ପାଷ୍ଟ ଟେନ୍ସ ଶିଖି ସାରିଛନ୍ତି। ଆପଣମାନେ ଆଉ ଛୋଟ ହୋଇନାହାନ୍ତି। ତେଣୁ ବର୍ତ୍ତମାନ ଆପଣଙ୍କ ଉପରେ ମୁଁ ଟିକିଏ ଅଧିକା ଲୋଡ଼ ମଧ୍ୟ ଦେବି। ଟେନ୍ସର ସମ୍ପୂର୍ଣ୍ଣ ଜ୍ଞାନ ହାସଲ କରିବା ପାଇଁ ହେଲେ ଆପଣମାନଙ୍କୁ ଟେନ୍ସ ଏବଂ ଟାଇମ୍ ଏ ଦୁଇଟି ଜିନିଷକୁ ଚିହ୍ନିବା ପାଇଁ ପଡ଼ିବ ଏବଂ ଫ୍ୟୁଚରର ଚାରିଟି ଆସ୍ପେକ୍ଟ ନୁହେଁ, ଆଠଟି ଷ୍ଟ୍ରକ୍ଚରକୁ ଜାଣିବା ପାଇଁ ପଡ଼ିବ। ତେବେ ଏ ବିଷୟରେ ମୁଁ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆଲୋଚନା କରିବି। ଆପଣମାନେ ମୋର ପରବର୍ତ୍ତୀ ସମସ୍ତ ଟେନ୍ସର ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। Till then, take care, bye bye. ରହୁଛି, ନମସ୍କାର।